Okay, so next question, question number 6. Show that the function f defined by fx equals to 1 if x is rational and fx equals to 0 if x is irrational is discontinuous. ତ ଆମକୁ ଏବେ ପ୍ରୁଭ୍ କରିବାର ଅଛି କି ଏ ଯେଉଁ fx ଦେଇଛି ଫଙ୍କସନ୍, ଏଇଟା ଡିସକଣ୍ଟିନ୍ୟୁଅସ୍ ହେବ। ଠିକ୍ ଅଛି। ଦେଖ, ଡିସକଣ୍ଟିନ୍ୟୁଅସ୍ ହଉ ୟା ଫିର୍ କଣ୍ଟିନ୍ୟୁଟି ହଉ, ଗୋଟେ ପଏଣ୍ଟରେ ଚେକ୍ କରିବାକୁ ପଡ଼ିବ। ବଟ୍ ଇଏ ପଏଣ୍ଟ ତ ଗିଭେନ୍ ନାହିଁ ନା। ତ ଆମେ କ'ଣ କରିବା? ଆମେ ଗୋଟେ ଲେଟ୍ ଗୋଟେ ପଏଣ୍ଟ ଆମେ ନିଜ ମନରୁ ନେବା ଆଉ ସେଇଠୁ ଆମେ ପ୍ରୁଭ୍ କରିବା। ଠିକ୍ ଅଛି। ତ let a be any point, okay. ଏବେ ଏଇଠି ଦେଇଛି ରାସନାଲ୍, ଇରାସନାଲ୍। ତ ଆମକୁ ଏ କୁ କିଛି ଗୋଟେ ଆଜ୍ୟୁମ୍ କରିବାକୁ ପଡ଼ିବ। ସପୋଜ୍ ଆମେ ନେଇଗଲେ କି ଏ କ'ଣ ହେଲା? Suppose a is rational number, any rational number. ଠିକ୍ ଅଛି। ଏ କୁ ଆମେ କ'ଣ ଏବେ ଆଜ୍ୟୁମ୍ କଲେ? Rational number. Now let's find out LHL, left hand limit. Left hand limit ଯେମିତି ଫାଇଣ୍ଡ କରନ୍ତି, ସେମିତି ଫାଇଣ୍ଡ କରିବା। Limit x tends to a minus f of x. Now what is f of x? Limit x tends to a minus ଅଛି, ତାକୁ ଆମେ କରିଦେବା h tends to 0 and f of a minus h. Okay, a minus h. Now ଆମେ ଯେଉଁ a point ନେଇଥିଲେ, a ତାକୁ ଆମେ କ'ଣ ନେଇଥିଲେ? Rational number. A is a rational number, but ଯେତେବେଳେ ତୁମେ h minus କରୁଛ, a minus h ଅଛି ନା, h minus କରୁଛ, ଆଉ h କ'ଣ is a very small number, very very small number. ତ ତୁମେ ଯେତେବେଳେ a ରୁ h କୁ ମାଇନସ୍ କରୁଛ, a minus h, ସିଏ ବି ଗୋଟେ ନମ୍ବର ଆସିବ। ତ ସେ ନମ୍ବରଟା ରାସନାଲ୍ ହେବ, ରାସନାଲ୍ ନମ୍ବର ହେବ ୟା ଫିର୍ ଇରାସନାଲ୍ ହେବ? ସେ ନମ୍ବରଟା ଗୋଟେ ରାସନାଲ୍ ନମ୍ବର ହେବ କି ଇରାସନାଲ୍ ନମ୍ବର ହେବ, ଆମେ ସିଓର ହେଇକି କହିପାରିବାନି। ଆର ମତଲବ ହେଲା କି we can't say a minus h is a rational number or irrational number. या फिर ତାକୁ ଆମେ ଏମିତି ବି କହିପାରିବା କି ଯଦି a rational number ହେଉଛି, then a minus h can be a rational number or can be a irrational number, can be an irrational number. ତ a minus h ଗୋଟେ ରାସନାଲ୍ ନମ୍ବର ହେଇପାରେ ୟା ଫିର୍ ଗୋଟେ ଇରାସନାଲ୍ ନମ୍ବର ହେଇପାରେ। ଓକେ। ତ ଯଦି ତୁମେ ଏଇଟା କହିପାରୁନ କି ରାସନାଲ୍ ହେବ କି ଇରାସନାଲ୍ ହେବ, ତ ତୁମେ ତ ଫଙ୍କସନ୍ର ଭ୍ୟାଲୁ କହି ହିଁ ପାରିବନି। ଯଦି ରାସନାଲ୍ ହେବ, ଫଙ୍କସନ୍ର ଭ୍ୟାଲୁ 1। ଯଦି ଇରାସନାଲ୍ ହେବ, ଫଙ୍କସନ୍ର value 0. That means we can not say what is the value of LHL. Left hand ଲିମିଟ୍ର value କ'ଣ ବାହାରିବ, ସେଇଟା ଆମେ ଫାଇଣ୍ଡ କରିପାରିବା ନାହିଁ, ଅନଡିଫାଇଣ୍ଡ। ତ ଏଇଠି କ'ଣ କୁହନ୍ତି? LHL, left hand limit does not exist. ତ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଏକ୍ଜିଷ୍ଟ କରୁନି, ସିମିଲାରଲି ରାଇଟ୍ ହ୍ୟାଣ୍ଡ ଲିମିଟ୍ ବି କ'ଣ କରିବ? ଏକ୍ଜିଷ୍ଟ କରିବ ନାହିଁ। ତ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଏକ୍ଜିଷ୍ଟ କରିବନି, ତ ଆମେ ଏଇଠି ଆରାମସେ କହିପାରିବା କି f of x is discontinuous. F of x is discontinuous କାହା ପାଇଁ? For x is rational. କାହିଁକିନା ଆମେ ଏଠି ଏ କୁ କ'ଣ ଆଜ୍ୟୁମ୍ କରିଥିଲେ? ରାସନାଲ୍। ତ ସିମିଲାରଲି ଯଦି ତୁମେ ଏ କୁ ଇରାସନାଲ୍ ବି ନେଇଥାନ୍ତ ନା, ଦେନ୍ ଅଲସୋ ଏଫ୍ ଏକ୍ସ କ'ଣ ହେଇଥାନ୍ତା? ଡିସକଣ୍ଟିନ୍ୟୁଅସ୍। ଓକେ, ପ୍ରୋସେସ୍ ବୁଝିହେଲା କେମିତି ପ୍ରୁଭ୍ ହେଲା? ଓକେ।